ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗରେ ଆଜି ଗୋଟେ ଟ୍ରାଭେଲ୍ ବ୍ଲଗ୍ ସେୟାର କରୁଛି, ଯେଉଁଟାକି ମୁଁ ମୁମ୍ବାଇରୁ ଭୁବନେଶ୍ୱର ଯିବି ଆଉ ଭୁବନେଶ୍ୱରରୁ ଗଞ୍ଜାମ ଯିବି। ତ ଯଦି ଫ୍ରେଣ୍ଡସ୍ ନୂଆ ହେଇଥିବେ, ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଫ୍ରେଣ୍ଡସ୍, ଆମେ ସକାଳେ 6:30ରୁ ବାହାରି ପଡ଼ିଥିଲୁ, କାହିଁକି ଆମର ଫ୍ଲାଇଟ୍ 9:30 ଥିଲା। ତ ସକାଳୁ ଆମେ ବାହାରିକିରି ଓଲା କରିଥିଲୁ। ଓଲାରେ ଭାଇ ଆସୁଛି ଛାଡ଼ିବା ପାଇଁ, ଭାଇ ଆସୁଛି, ସାନ ଭାଇ। ଆଉ ଆମେ ବମ୍ବେ ଏୟାରପୋର୍ଟ ପାଖକୁ ଏବେ ପହଞ୍ଚିବାକୁ ଆସିଲୁଣୁ। ମତଲବ ଆମେ 8:30 ଯାଏ ଆମେ ଏଠି ପହଞ୍ଚି ଯାଇଥିଲୁ। ଆଉ ଦେଖନ୍ତୁ, ସାଇଡ଼୍ରେ ମୁମ୍ବାଇର ମେଟ୍ରୋ, ଯେଉଁ ମେଟ୍ରୋ ଷ୍ଟେସନ୍ ମତଲବ ବନିବ, ତାର କାମ ଚାଲିଛି। ତ ବିଲକୁଲ ବ୍ଲକ୍ ହେଇ ଅଛି, ଲେକିନ୍ ସକାଳୁ ଏତେ ମତଲବ ଟ୍ରାଫିକ୍ ନଥିଲା, ତ ଆମେ ଶୀଘ୍ର ପଳେଇ ଆସିଥିଲୁ, କାହିଁକି ଭାଇ ଆମକୁ ଛାଡ଼ିକିରି ଆଉ ଥରେ ଅଫିସ୍ ଯିବ। ତାର ଅଫିସ୍ ବି ପାଖରେ ହିଁ, ମତଲବ ଏଇଠି ହିଁ ଅଳ୍ପ ଦୂର। ତ ସିଏ ଆମକୁ ଛାଡ଼ିକିରି ତାପରେ ଯିବ। ଆଉ ଏଇଠି ହଜବେଣ୍ଡ ଅଲରେଡ଼ି ଗାଁରେ ଅଛନ୍ତି, ମୁଁ ଆଉ ଲଭ୍ୟ ହିଁ ଯାଉଛୁ। ଆଉ ବଡ଼ ପୁଅର ବି କଲେଜ ଥିଲା, ତ ସିଏ ଯାଏନି। ତ ଆପଣଙ୍କ ସାଙ୍ଗରେ ବ୍ଲଗ୍ଟା ସେୟାର କରିବି, କାହିଁକି ଏବେ ତ ଫ୍ରେଣ୍ଡସ୍ କୁଆଡ଼େ ଯାଇପାରୁନାହାନ୍ତି, ତ କିଛି ଟ୍ରାଭେଲ୍ ବ୍ଲଗ୍ ନାହିଁ। ତ ମୁଁ ଭାବିଲି ଏଇଟା ମୋର ପୁରୁଣାଟା ଥିଲା, ମୁଁ ସେୟାର କରିନଥିଲି, ତ ଭାବିଲି ଏଇଟା ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ତ ଆଶା କରୁଛି ଭଲ ଲାଗିବ। ତ ଆମେ ଏବେ ଏୟାରପୋର୍ଟ ପାଖକୁ ବିଲକୁଲ ପଳେଇ ଆସିଲୁଣୁ। ଦେଖନ୍ତୁ, ପାଖକୁ ଆସିଲା ପରେ ଟ୍ରାଫିକ୍ ହେଇଗଲା। ତାପରେ ଆମେ ଆସିଥିଲୁ ହେରି। ତ ଏଇଠି ଆମକୁ ଭାଇକି ତ ଭିତରକୁ ଛାଡ଼ିବନି, ତ ଆମକୁ ଭିତରକୁ ଗଲେ ଦେଖ, ଲଭ୍ୟ ପୁରା ଟାୟାର୍ଡ଼ ହେଇଯାଇଛି, କାହିଁକି ବହୁତ ଜଲ୍ଦି ଆମେ ଉଠିଥିଲୁ, 3:30, 4 ଓ କ୍ଲକ୍ରୁ ଉଠିଲୁଣୁ ପୁରା। ରାତିରେ କିଛି ପ୍ୟାକିଂ କରିଥିଲୁ, ତାପରେ ଆଉ ପ୍ୟାକିଂ କରିକି ଆସିଲୁ ହେରି। ତ ଦେଖନ୍ତୁ, ଏଇଟା ମୁମ୍ବାଇର ଏୟାରପୋର୍ଟର ଆପଣଙ୍କୁ ନଜାରାଟା ଟିକେ ଦେଖାଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays.
ତ ଫ୍ରେଣ୍ଡସ୍, ଆମର ବୋର୍ଡ଼ିଂ ପାସ୍ ହେଇଯାଇଥିଲା। ତାପରେ ଆମେ ଆସିଥିଲୁ ଏଇଠି ଲଗେଜ୍ ଇଏ କରିବା ପାଇଁ। ତ ବହୁତ ସାରା ମତଲବ ଲାଇନ୍ କ୍ୟୁରେ ଛିଡ଼ା ହେବା ପଡ଼ିଲା, କମ୍ରେ କମ୍ ଅଧଘଣ୍ଟାଟେ ଲାଗିଲା। ତାପରେ ଆମର ଗେଟ୍ ନମ୍ବର 24ରେ ଆମକୁ ଯିବାକୁ ଥିଲା, ତ ଆମେ ସେଇଠିକି ଯାଉଛୁ ଲଭ୍ୟ ମୁଁ। ତ ଲଭ୍ୟର ଟିକେ ମୁଡ଼୍ ଅଫ୍ ହେଇଯାଇଛି, କାହିଁକି ତାର ଟିକେ ଆଜି ସକାଳୁ ବହୁତ ଜଲ୍ଦି ଉଠିଲୁ, ତ ହେଡ଼େକ୍ ହେଉଛି। ତ ତା ପାଇଁ ଟିକେ ବ୍ରେକଫାଷ୍ଟ ସିଏ କଲା, ସିଏ ହିଁ କଲା, ମୁଁ ତ କିଛି କରିନି। ବାସ୍ ଏବେ ଯାଉଛୁ। ଆଉ ଦେଖନ୍ତୁ, ଆମର ଏଇଟା ଆସିଲା ହାରି 24 ନମ୍ବର, ତ ଏ ପାଖରେ ହିଁ ଆମକୁ ୱେଟ୍ କରିବାକୁ ଥିଲା। ତ ଦେଖୁଛି ଏଇଠୁ ବହୁତ ସାରା ମତଲବ ଫ୍ଲାଇଟ୍ କେମିତି ଯାଉଛନ୍ତି। ଆଉ ଫ୍ରେଣ୍ଡ, ମୋତେ ଯେବେ ବି ଯାଉଛି ମୋତେ ବହୁତ ମଜା ଆସୁଛି। ତ ଦେଖନ୍ତୁ ନଜାରା କେତେ ବଢ଼ିଆ।
Melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways.
ତ ଫ୍ରେଣ୍ଡସ୍, ଆମେ ଏବେ ସାଇଡ଼୍ରେ ଥିଲୁ ଆଉ ବିଲକୁଲ ଏ ଭିତରୁ ସବୁକିଛି ଦେଖାଯାଉଥିଲା। ତ ବହୁତ ସାରା ଫ୍ଲାଇଟ୍ ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ କରିଥିଲେ। ତ ଦେଖିକିରି ଆଉ ଲବ୍ୟ ମୁଁ ବହୁତ ଏନ୍ଜୟ କରୁଥିଲି। ଲବ୍ୟକୁ ବି ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍ ଏମିତି ଦେଖିବା ପାଇଁ, ଆଉ ମୁଁ ବି ବହୁତ ଏନ୍ଜୟ କରିଥିଲି। ତ ଆପଣମାନଙ୍କୁ ବି ଦେଖେଇ ଦେଉଛି, ମତଲବ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ମତଲବ ଗୋଟେ ପରେ ଗୋଟେ ହିଁ ଚାଲିଛି ଗୋଏର୍ର। ତ I Hope ଆପଣମାନଙ୍କୁ ବି ଏନ୍ଜୟ କରିବେ, କାହିଁକି ଏବେ ତ ଆମେ କିଏ ମୋଷ୍ଟଲି ମତଲବ ୱିଥାଉଟ୍ ଆର୍ଜେଣ୍ଟ କୁଆଡ଼େ ଯାଉନାହାନ୍ତି ବୁଲିବାକୁ, ତ ବିଲକୁଲ ବି ନାହିଁ। ଆର୍ଜେଣ୍ଟ ଯେଉଁମାନଙ୍କର ଅଛି ସେଇ ସେବେ ହିଁ ଯାଉଛନ୍ତି। ତାପରେ ଆମେ ପଳେଇ ଆସିଥିଲୁ ଫ୍ଲାଇଟ୍ ଭିତରକୁ। ତ ଦେଖନ୍ତୁ, ଲବ୍ୟ ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ଆଣିଥିଲି, ତ ସେଇଟା ଲବ୍ୟ ଏନ୍ଜୟ କରୁଛି। ତାପରେ ବାହାର ଦେଖୁଛି। ଦେଖନ୍ତୁ, ଏବେ ବିଲକୁଲ ଟେକ୍ ଅଫ୍ ହେବା ପାଇଁ ରେଡ଼ି ହେଉଛି ଆଉ ତାଙ୍କର ଆନାଉନ୍ସ ବି ଏବେ ଚାଲିଛି। ତାପରେ ଟିକେ ସମୟ ପରେ ମୁଁ ଏବେ ଟେକ୍ ଅଫ୍ ଏବେ ଜଷ୍ଟ ହେଉଛି। ତାପରେ ମୁଁ ଏଇଟା ମୋବାଇଲ ସୁଇଚ୍ ଅଫ୍ କରିବାକୁ କହୁଥିଲେ, ତ ମୁଁ ରଖିଥିଲି। ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ଇଏ କରୁଛି।
ଟେକ୍ ଅଫ୍ ହେବା ପରେ ତାପରେ କେତେ ସାଉଣ୍ଡ ଆସୁଛି, ବହୁତ ସାଉଣ୍ଡ ହେଉଛି। ମୁଁ ଏବେ ତ ସାଉଣ୍ଡ ମ୍ୟୁଟ୍ କରିଦେଇଛି, ନହେଲେ ଯେତେବେଳେ ଉପରେ ବି ଥାଉଛି ବାସ୍ ଏକଦମ ଏମିତି ହିଁ ସାଉଣ୍ଡ ଥାଉଛି। ଆଉ ପୁରା ଫ୍ରେଣ୍ଡ ପୁରା ଯେତେ ସମୟ ମତଲବ ମୋଷ୍ଟଲି ମୁମ୍ବାଇରୁ ଭୁବନେଶ୍ୱର ଯିବାକୁ 2 ଆୱାର ତ ଲାଗୁଛି। ତ 2 ଆୱାରରେ ପୁରା ଟାଇମ୍ ମତଲବ ମୋଷ୍ଟଲି ଟାଇମ୍ ଏମିତି ହିଁ ଯାଉଛି। ବାସ୍ ଟେକ୍ ଅଫ୍ ହେଲାଠୁ ଲ୍ୟାଣ୍ଡିଂ ହେଲାଠୁ ହିଁ ବାକି ନଜାରା ଦେଖାଉଛି। ବାକି ଲାଗୁଛି କି ଏମିତି ବିଲକୁଲ କନଷ୍ଟାଣ୍ଟ ଥିଲା ଭଳିଆ, ମଝିରେ ମଝିରେ ଟିକେ ଜଣାପଡ଼ୁଛି। ଦେଖନ୍ତୁ, ଲବ୍ୟ ବୋର୍ ହେଇଗଲାଣି, କାହିଁକି ପାପା ନାହାନ୍ତି ଆଉ ତାକୁ ସେପଟେ ଟିକେ ମତଲବ ଖରା ବି ଆସୁଥିଲା ସେ ଟାଇମ୍ରେ, ତ ବୋର୍ ହେଇଯାଇଥିଲା। କହୁଥିଲା କେତେବେଳେ ଲ୍ୟାଣ୍ଡିଂ ହେବା, କେତେବେଳେ ହେବା। ତ ବାସ୍ ଦେଖନ୍ତୁ, ଲେକିନ୍ ନଜାରା କେତେ ବଢ଼ିଆ ଦେଖାଯାଉଛି। ମଝିରେ ମଝିରେ ଏନ୍ଜୟ ବି କରୁଥିଲା ଆଉ ମଝିରେ ବୋର୍ ବି ହେଉଥିଲା।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create.
ଦେଖନ୍ତୁ କେତେ ବଢ଼ିଆ ନଜାରା ଏମିତି ଯାଉଛି, ଯେମିତି ଆମେ ବାଦଲ ଉପରେ ଯାଉଛନ୍ତି। ଆଉ ରିଏଲି ବାଦଲ ଉପରେ ହିଁ ଯାଉଥିଲେ। ତ ଦେଖିକିରି ବହୁତ ବଢ଼ିଆ ଲାଗୁଛି। ତ ନିଶ୍ଚୟ ଆପଣମାନେ କହିବେ କି ଆପଣମାନଙ୍କୁ ଭିଡ଼ିଓଟା ଆଜିର କେମିତି ଲାଗିଲା। ଯଦି ଭଲ ଟିକେ ବି ଲାଗିଲା ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ କେତେ ବଢ଼ିଆ ନଜାରା।
ଉପରୁ କର ତୋର ଭିଡ଼ିଓଟା। ହଁ, ଲ୍ୟାଣ୍ଡିଂ ହେଇଗଲା।
ତ ଫ୍ରେଣ୍ଡସ୍, ଆମର ଲାଷ୍ଟ ଭୁବନେଶ୍ୱର ପଳେଇ ଆସିଲା। ଆଉ ଦେଖନ୍ତୁ, ଏବେ ବିଲକୁଲ ଲ୍ୟାଣ୍ଡିଂ ହେବା ଉପରେ। ଆଉ ବିଲକୁଲ ମୁଁ ଦେଖାଉଛି, ଦେଖନ୍ତୁ ଲ୍ୟାଣ୍ଡିଂ ହେଉଛି ବିଲକୁଲ ଫାଷ୍ଟରୁ ଏକଦମ ସ୍ଲୋ ସ୍ଲୋ ହେଇକିରି ଲ୍ୟାଣ୍ଡିଂ ହେଇଯିବ। ତ ବହୁତ ମଜା ଆସୁଛି ଲ୍ୟାଣ୍ଡିଂ ଟାଇମ୍ରେ ବି। ଟିକେ ମତଲବ ହଲି ଥାଉଛି ସେ ଟାଇମ୍ରେ, ଲେକିନ୍ ଭଲ ଲାଗୁଛି। ତ ଦେଖନ୍ତୁ।
ସ୍ମାଇଲି ଫେସ୍ କରିଦେ ଗୋଟେ, ସ୍ମାଇଲିଂ ଦେଖିଦେ। ନାଇଁ, ଏବେ ନେଲା ଟାଇମ୍ ଲାଗିଆ।
ଚାଲ।
ତ ଧରି ଚାଲ ନା ସେମିତି।
Them to see the horizon, turn us to thousands.
Friend, ଦେଖନ୍ତୁ, ଏ ଯେ ଆମ ଓଡ଼ିଶାର ଗୋଟେ ଟିମ୍ ଥିଲା, ହକି ଟିମ୍, ଆଉ ମୁମ୍ବାଇ ଯାଇଥିଲେ ଖେଳିବାକୁ ରିଲାଏନ୍ସ ତରଫରୁ। ଆଉ ଆମେ ଏବେ ଲ୍ୟାଣ୍ଡିଂ କରିଦେଇଥିଲୁ ଭୁବନେଶ୍ୱର ଏୟାରପୋର୍ଟରେ। ଆଉ ଆମର ଲଗେଜ୍ ବି ଯେଉଁ କଲେକ୍ଟ ମତଲବ କଲେକ୍ଟ କରିଦେଇଥିଲୁ। ଏଇଠି ଆମେ ଅଛୁ, ଟିକେ ସମୟ ପରେ ବାହାରିବୁ ଏଇଠୁ ଘରକୁ ଯିବା ପାଇଁ, କାଟୁ ମତଲବ କାଟୁ ଯେଉଁ କି ଆମର ଗଞ୍ଜାମକୁ। ତ ଦେଖନ୍ତୁ, ଭୁବନେଶ୍ୱର ବି ଏୟାରପୋର୍ଟ ସମସ୍ତେ ତ ସାୟଦ ଦେଖିଥିବେ, ଲେକିନ୍ ଯିଏ ଦେଖିନଥିବେ ଦେଖ, ଏବେ ଲଭ ଏନ୍ଜୟ କଲା। ଲେକିନ୍ ଷ୍ଟାର୍ଟିଂରେ ବହୁତ ବୋର୍ ହେଇଯାଇଥିଲା। ଆଉ ତାକୁ ନା ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ କଲାବେଳୁ ଟିକେ କାନ ଉପରେ ପ୍ରେସର୍ ଆସୁଥିଲା, ତ ଟିକେ ତାକୁ ପେନ୍ ହେଉଥିଲା। ଆଉ ଦେଖ, ସେ ସେଇଠିକି ଯାଇଛି ପେପର ବୋଟ୍ ଆଣିବା ପାଇଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଫ୍ରେଣ୍ଡସ୍, ଦେଖିଲେ ଆଉ ମୁଁ ଏବେ ଗଞ୍ଜାମକୁ ପଳେଇ ଆଇଲିଣି, ତ ବହୁତ ଖୁସି ଲାଗୁଛି। ଆଉ ଯେମିତି ବି ଓଡ଼ିଶା ଆସୁଛି, ମତଲବ ତାର ଗୋଟେ ମତଲବ କ'ଣ କହୁଛନ୍ତି, ତାର ଫିଲିଂ ଅଲଗା ଥାଉଛି। ତ ଆଶା କରୁଛି ଆଜିର ଟ୍ରାଭେଲ୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ରେସିପି ବ୍ଲଗ୍ ଦେଖିବାର ଅଛି, ମୁଁ ଆଗରୁ ବହୁତ ସାରା ରେସିପି ଭିଡ଼ିଓ ପକେଇଛି, ତ ନିଶ୍ଚୟ ଦେଖିନେବେ, ବହୁତ ଭଲ ଭଲ ରେସିପି ପକେଇଛି। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭଲ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବିଲକୁଲ ଖୁସି ରୁହନ୍ତୁ। Bye bye.